୨୦୨୪ ନିର୍ବାଚନୀ ପ୍ରସ୍ତୁତି। ଓଡିଶା ଆସୁଛନ୍ତି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ। ନିର୍ବାଚନ ପୂର୍ବରୁ ୭୫ ପ୍ଲାଟୁନ ଫୋର୍ସ ମୁତୟନ ହେବ ବୋଲି କହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାକୁ ମୋଟ ୭୫ ପ୍ଲାଟୁନ ଫୋର୍ସକୁ ପର୍ଯ୍ୟାୟକ୍ରମେ ଆସିବେ। ଶନିବାର ଦିନ ପ୍ରାଥମିକ ପର୍ଯ୍ୟାୟରେ ୧୫ ପ୍ଲାଟୁନ ଫୋର୍ସ ପହଞ୍ଚିବେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିବେ ୬୦ ପ୍ଲାଟୁନ ଫୋର୍ସ। ସମସ୍ତ ଫୋର୍ସକୁ ଗଞ୍ଜାମ, ସମ୍ବଲପୁର, ଅନୁଗୁଳ ପ୍ରଥମେ ଗସ୍ତ କରିବାର ସମ୍ଭାବନା ରହିଛି। ତେବେ ପରିସ୍ଥିତି ଅନୁଯାୟୀ ଫୋର୍ସ ସଂଖ୍ୟା ଆହୁରି ବଢ଼ିପାରେ। ନିର୍ବାଚନ କମିଶନଙ୍କ ଆବଶ୍ୟକତା ମୁତାବକ ନିୟୋଜିତ ହେବେ ଫୋର୍ସ। ଶୁକ୍ରବାର ପଶ୍ଚିମବଙ୍ଗ ଯାଇଥିଲା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ। ତେବେ ସୂଚନା ଅନୁସାରେ ଆସନ୍ତା କିଛି ଦିନ ମଧ୍ୟରେ ଦେଶରେ ସାଧାରଣ ନିର୍ବାଚନ ଏବଂ କିଛି ରାଜ୍ୟରେ ବିଧାନସଭା ନିର୍ବାଚନୀ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନର। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି କ୍ରମରେ ବିଭିନ୍ନ ରାଜ୍ୟକୁ ନିର୍ବାଚନ କମିଶନଙ୍କ ସଦସ୍ୟ ପଠାଯାଇଛି। ସେଠାରେ ପରିସ୍ଥିତି ତଦାରଖ କରି ନିର୍ବାଚନ କମିଶନଙ୍କୁ ରିପୋର୍ଟ ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ମଞ୍ଜୁଦୂତ ନ୍ୟୁଜ୍।